ସାର୍ ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତମ କରୁଛୁ। ସାର୍, ଆଜିର ଆପଣଙ୍କ ପରିଚୟ ଦେଇ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ମୋ ନାଁ ଲକ୍ଷ୍ମଣ ପୂଜାରୀ, କୋଷାମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କୋଷାଗୁମୁଡ଼ା 26 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, PRI member,
ମାନ୍ୟବର ଯୋଉ ଆମର ପାଖାପାଖି 2942 ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ତା ମଧ୍ୟରୁ ଆମ କୋଷାମୁଣ୍ଡାରେ ବହୁତ ଗୁଡ଼ାକ ପ୍ରକଳ୍ପ ଉଦ୍ଘାଟନ ହେଇଛି। ତା ମଧ୍ୟରେ ହେଲା ଜଗନ୍ନାଥ ମନ୍ଦିର ଆଉ ଅନେକ ଅନେକ ମାତା ମନ୍ଦିର, ଯାହାକି ଅଲେଖ ମହିମା ମନ୍ଦିର, ଯାହାକି ଲକ୍ଷ୍ମୀ ମଣ୍ଡପ ହୋଇକି ବହୁତ ଗୁଡ଼ାଏ ପ୍ରକଳ୍ପ ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଧନ୍ୟବାଦ ଦେବୁ, ଯାହାକି ଆମ ନବରଙ୍ଗପୁର ଜିଲ୍ଲାରେ 94 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍ ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତମ କରୁଛୁ। ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆମର କୋଷାଗୁମୁଡ଼ା ବ୍ଲକରେ ଅନୁଷ୍ଠିତ ହେଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସମ୍ମାନୀୟ ଭି.କେ. ପାଣ୍ଡିଆନ ମହୋଦୟ ଆମର ନବରଙ୍ଗପୁର ଜିଲ୍ଲାରେ 18 ମାର୍ଚ୍ଚରେ 23 ମସିହା ଆସିଥିଲେ ଆମ ନବରଙ୍ଗପୁର ଜିଲ୍ଲାରେ ଏବଂ କୋଷାଗୁମୁଡ଼ା ବ୍ଲକକୁ ଗୁଡ଼ାଏ ପ୍ରକଳ୍ପ ଦେଇଛନ୍ତି। 13 କୋଟି ଟଙ୍କା ଆମର ସାଂସ୍କୃତିକ ବିଭାଗୀୟରେ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ସେଇଗୁଡ଼ିକ ହେଲା ଆମର ଜଗନ୍ନାଥ ମନ୍ଦିର କୋଷାଗୁମୁଡ଼ା 20 ଲକ୍ଷ, ଆଉ ଜନ୍ନିମାତା ମନ୍ଦିର କୋଷାଗୁମୁଡ଼ା 10 ଲକ୍ଷ, କୋଟା ଗାଁରେ ଅଲେଖମା ମନ୍ଦିରରେ 10 ଲକ୍ଷ, ପଡ଼ିଆ ଜଗନ୍ନାଥ ମନ୍ଦିରରେ 10 ଲକ୍ଷ ଏବଂ ଏଇଭଳିଆ ଯେଉଁ ତାଙ୍କର ଯେଉଁ 7 ଦିନ ମଧ୍ୟରେ ସେ ଦାବି ଗୁଡ଼ିକୁ ପୂରଣ କରିଥିବାରୁ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମର ଅଞ୍ଚଳ ତରଫରୁ, ବ୍ଲକ ତରଫରୁ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ଧନ୍ୟବାଦ ଦେଉଛୁ ଏବଂ ମୋର କୃତଜ୍ଞତା କୋଷାଗୁମୁଡ଼ା ଅଞ୍ଚଳ ତରଫରୁ ଜଣାଉଛି। ଧନ୍ୟବାଦ, ନମସ୍କାର।